ସିଲ୍ଭର ସିଟି ସହର କଟକକୁ ନୂଆ ରୂପରେଖ ଦେବା ପାଇଁ ରାଜ୍ୟ ସରକାର ଏବେ ପ୍ରୟାସ ଆରମ୍ଭ କରିଛନ୍ତି। ଓଡ଼ିଶାର ସର୍ବପୁରାତନ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲର ନବକଳେବର ପାଇଁ ରାସ୍ତା ସମ୍ପ୍ରସାରଣ ପରେ ଇଏ ହେଉଛି ସେହି ନୂତନ ରାସ୍ତା। ଜୋବ୍ରା ଆନିକଟ ଛକଠାରୁ ପୁରା ଏସ୍ସିବି ମେଡିକାଲକୁ ସଂଯୋଗ କରୁଛି ଏହି ରାସ୍ତା। ତେବେ ରାସ୍ତାର ଉଭୟ ପାର୍ଶ୍ୱରେ ଏଲ୍ଇଡି ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଆଉ ଏହା ବ୍ୟତୀତ ଜୋବ୍ରା ମାଛ ମାର୍କେଟ ନିକଟରେ କଟକବାସୀମାନଙ୍କ ପାଇଁ ଏକ ପାର୍କ କରାଯାଇଛି। ଆଉ ଏହି ପାର୍କରେ କଟକ ସହରକୁ ସ୍ୱାଗତ କରିବା ପାଇଁ "I love କଟକ" ଲେଖାଯାଇଛି, ଯାହା କଟକ ସହରର ଏହି ପ୍ରବେଶ ପଥକୁ ବେଶୀ ଆକୃଷ୍ଟ କରୁଛି। ସକାଳ ଓ ସନ୍ଧ୍ୟା ସମୟରେ ଏହାକୁ ଦେଖିବା ଲାଗି ଭିଡ଼ ଜମାଉଛନ୍ତି ଲୋକେ। ଆଉ ଫଟୋ ବା ସେଲ୍ଫି ନେବା ପାଇଁ ଏଠାରେ ବେଶ୍ ପସନ୍ଦ କରୁଛନ୍ତି ସ୍ଥାନୀୟ ଲୋକେ।
ନୂଆ ପ୍ଲେସ୍ ହେଇଛି, ଦେଖିବାକୁ ବି ଭଲ ଲାଗୁଛି। ଆଉ କଟକ ଆଗରୁ ଏମିତି ନଥିଲା, ଏବେ ନୂଆ ନୂଆ ଡେଭଲପମେଣ୍ଟ ହେଉଛି। କଟକ ଭୁବନେଶ୍ୱର ଭଳି ହାଇଫାଇ ରୋଡ଼ ହଉ, ଲୋକ ଯିବା ଆସିବା କରନ୍ତୁ, ଏଠି ବି ଲୋକ ରହିବାକୁ ଭଲ ପସନ୍ଦ କରିବେ ଆଗ ଅପେକ୍ଷା।
ଏଟା ତ ନିହାତି ଗର୍ବ ଆଉ ଗୌରବର କଥା। ଏତେ ସୁନ୍ଦର ରୋଡ଼ ଆମେ ବୋଧେ ଜୀବନରେ ଦେଖିନଥିଲୁ। ପ୍ରଥମ ଥର ପାଇଁ କଟକ ସହରରେ ଏତେ ଉନ୍ମୋଚିତ ଆକାରରେ ରୋଡ଼ଟି ହେଇଛି। ଆଉ ବଡ଼ କଥା ହେଉଛି କ'ଣ କି ନା, ଏ ରୋଡ଼ରେ ଏତେ ଜବରଦଖଲ ଥିଲା, ଏବେ ବର୍ତ୍ତମାନ ଗୋଟେ ଆମ୍ବୁଲାନ୍ସ 5 ମିନିଟ୍ ମଧ୍ୟ ଭିତରେ ମେଡ଼ିକାଲ ଭିତରେ ପ୍ରବେଶ କରୁଛି, ଯେଉଁଠିକି ତାକୁ କୌଣସି ଅସୁବିଧା ନାହିଁ। କିନ୍ତୁ ପୂର୍ବରୁ ଅଧଘଣ୍ଟାରୁ 45 ମିନିଟ୍ ଲାଗୁଥିଲା ଗୋଟେ ଆମ୍ବୁଲାନ୍ସ ମେଡ଼ିକାଲକୁ ଯିବା ପାଇଁ। ମେଡ଼ିକାଲ ପାଇଁ ଏ ଯେଉଁ ରୋଡ଼ ଉନ୍ମୋଚିତ କରିଛନ୍ତି, ସରକାରଙ୍କର ଗୋଟେ ଉଚ୍ଚ ପଦକ୍ଷେପ। ଏ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ।
ମହାନଦୀରୁ ତାଳଦଣ୍ଡା କେନାଲ ବାହାରୁଥିବାରୁ ଏହାକୁ ମଧ୍ୟ ନବୀକରଣ କରାଯାଇଛି। କେନାଲର ଉଭୟ ପାର୍ଶ୍ୱରେ ଆଲୋକମୟ ଅଞ୍ଚଳର ପୁରା ପରିବେଶ ଆଲୋକିତ ହେଉଛି। ଆଉ ଏହାର ସୌନ୍ଦର୍ଯ୍ୟ ଓ ମନୋରମ ଦୃଶ୍ୟକୁ ବେଶ୍ ଉପଭୋଗ କରୁଛନ୍ତି ଲୋକେ। ତେବେ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ ମେଡିକାଲରେ ପରିଣତ କରିବା ଲକ୍ଷ୍ୟ ନେଇ ଗତବର୍ଷ ରାଜ୍ୟ ସରକାର ଏହାକୁ ବ୍ଲୁପ୍ରିଣ୍ଟ କରିଥିଲେ। ମେଡିକାଲ କ୍ୟାମ୍ପସ ମଧ୍ୟରେ ଓ ରାସ୍ତା କଡ଼ରେ ଥିବା ବସ୍ତିମାନଙ୍କୁ ଉଚ୍ଛେଦ କରି ସେମାନଙ୍କୁ ଥଇଥାନ ପ୍ରକ୍ରିୟାରେ ସାମିଲ କଲେ। ରାସ୍ତାର ପ୍ରଶସ୍ତିକରଣ ପରେ ଏହି ରାସ୍ତାଟି ସମ୍ପ୍ରସାରଣ କରାଯାଉଥିଲା ଆଉ ଜବରଦଖଲ ମଧ୍ୟ ବନ୍ଦ ହୋଇଥିଲା, ଯାହା ପାଇଁ ଖୁବ୍ କମ୍ ସମୟ ଭିତରେ ଏସ୍ସିବି ମେଡିକାଲକୁ ସୁବିଧାରେ ଆମ୍ବୁଲାନ୍ସ ଓ ରୋଗୀ ଯିବା ଆସିବା କରିପାରିବେ। ସରକାରଙ୍କର ଏହି ପଦକ୍ଷେପକୁ ବେଶ୍ ପ୍ରଶଂସା କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ସହରବାସୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏହାର ଶ୍ରେୟ ଦେବି। ଚିନ୍ତାଧାରା ନେଇକି ତାକୁ ବଡ଼ ମେଡ଼ିକାଲକୁ ବିଶ୍ୱସ୍ତରୀୟ ମେଡ଼ିକାଲରେ ପରିଣତ କରିବା ପାଇଁ କରିଥିଲେ।
କଟକ ହେଉଛି ହଜାର ବର୍ଷର ପୁରୁଣା ସହର, ବିଜୁବାବୁଙ୍କର ଜନ୍ମ ମାଟି। ଆଜି ଯେଉଁ ପ୍ରକାର ଉନ୍ନତିକରଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସେଥିପାଇଁ ସମସ୍ତ କଟକବାସୀ ତରଫରୁ ଧନ୍ୟବାଦ ଦେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଆମର କଟକର ମୁଖଶାଳା ଜୋବ୍ରାରୁ ଯେଉଁ ରାଣୀହାଟ ପର୍ଯ୍ୟନ୍ତ ରୋଡ଼, ନୂଆ ରୋଡ଼ ହେଇଛି, ତା ଦ୍ୱାରା ଆମର ମେଡ଼ିକାଲ ଆଉ ରେଭେନ୍ସା କଲେଜ, ରେଲୱେ ଷ୍ଟେସନକୁ ଯେଉଁ ଯାତାୟାତର ଯେଉଁ ସମସ୍ୟା ଥିଲା, ରୋଗୀମାନେ ଯିବା ଆସିବା କରିବାରେ ଯେଉଁ ଅସୁବିଧା ଭୋଗ କରୁଥିଲେ, ସେ ସମସ୍ୟା ଦୂର ହୋଇଯିବ ବୋଲି ଆଶା ଅଛି।
ଜୋବ୍ରା ପଟୁ କଟକ ମେଡିକାଲକୁ ନୂତନ ପ୍ରବେଶ ପଥ ରାସ୍ତାଟି ବେଶ୍ ସୌନ୍ଦର୍ଯ୍ୟ ଓ ଆକର୍ଷଣ ହୋଇପାରିଛି। ଏବେ ଅପେକ୍ଷା କେଉଁଦିନ କଟକ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏହାର ଶୁଭ ଉଦ୍ଘାଟନ କରୁଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।